ବିଏମସି କରିବ ବିନ୍ଦୁସାଗରର ପୁନରୁଦ୍ଧାର। ପୁଷ୍କରିଣୀର ଜଳ ହେବ ସ୍ବଚ୍ଛ ଏବଂ ନିର୍ମଳ। ଆଇଓସିଏଲ ବିନିଯୋଗ କରିବ 70 ଲକ୍ଷ ଟଙ୍କା। ଓବିସିସି ଓ ଆଇସିଟି କରିବେ ପ୍ରକଳ୍ପ କାର୍ଯ୍ୟ। ଜୋରସୋରରେ ଚାଲିଛି ଏକାମ୍ର କ୍ଷେତ୍ର ବିକାଶର କାର୍ଯ୍ୟ। ଏକାମ୍ର କ୍ଷେତ୍ରରେ ହାତକୁ ନିଆଯାଇଛି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ। ପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ପୁଷ୍କରିଣୀ ବିନ୍ଦୁସାଗରର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆଇଓସିଏଲ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ 70 ଲକ୍ଷ ଟଙ୍କା ପ୍ରଦାନ କରିଛି। ଏହି ପ୍ରକଳ୍ପ କାର୍ଯ୍ୟ ଇନ୍ଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ବା ଆଇସିଟି ଓ ଓଡ଼ିଶା ବ୍ରିଜ୍ କର୍ପୋରେସନ୍ର ମିଳିତ ତଦାରଖରେ ସମ୍ପନ୍ନ ହେବ। ଏନେଇ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଚାରିଟି ପମ୍ପିଂ ସିଷ୍ଟମ ସ୍ଥାପନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପୁଷ୍କରିଣୀର ବି ପବିତ୍ରତା ରକ୍ଷା କରିବାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି।
ୱାଟର ଟ୍ରିଟମେଣ୍ଟର ପୁରା ସିଷ୍ଟମ ସେଠି ଲଗାଯିବ। ସୋ ଏଇଟା ବି ପୁରା ଲିଙ୍ଗରାଜ ହେରିଟେଜ୍ ଏରିଆ ଡେଭଲପମେଣ୍ଟର ଗୋଟେ ପାର୍ଟ ଥିଲା। ଆଣ୍ଡ ବାକି और ପାଞ୍ଚଟା ସେଠି और ପାଞ୍ଚଟା ପଣ୍ଡ ଅଛି, ତାହାକୁ ବିଏମସି ତାର କ୍ଲିନିଂ ଆଣ୍ଡ ୱାଟର ଟ୍ରିଟମେଣ୍ଟ କରିବା ପାଇଁ ତାକୁ ବିଏମସି କରିବେ।
ହାଇଡ୍ରୋଡାଇନାମିକ୍ କ୍ୟାଭିଟେସନ୍ ଟେକ୍ନୋଲୋଜି ଏହାକୁ କୁହାଯାଏ। ତ ଏଇ ଟେକ୍ନୋଲୋଜିରେ ପାଣି ପମ୍ପ ଥ୍ରୁରେ ଯାଏ ଆଉ ରିଆକ୍ଟର ଭିତରେ ଗୋଟେ ବବୁଲ୍ ଫର୍ମେସନ୍ ହେଇ ତା ଦେହରୁ କ୍ୟାଭିଟି ତିଆରି ହୁଏ। କ୍ୟାଭିଟିରୁ ବବୁଲ୍ ଗୁଡ଼ାକ ଏକ୍ସପ୍ଲୋଡ଼ କରିକିରି ପାଣିଟା ସଫା ହୁଏ। କୌଣସି କେମିକାଲ ଆ ଦେହରେ ପକାଯାଉନି।
ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପରେ ବିନ୍ଦୁସାଗରଠାରୁ ଲିଙ୍ଗରାଜ ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ପୂର୍ବରୁ ମଧ୍ୟ ଏକାଧିକ ଥର ବିନ୍ଦୁସାଗରର ପୁନରୁଦ୍ଧାର କରାଯାଇଛି। ବର୍ତ୍ତମାନ ବିଏମ୍ସିର ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ନିୟମିତ ତଦାରଖ ସହିତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେବାକୁ ମତ ପ୍ରକାଶ ପାଇଛି।
କଦଳୀପତ୍ର ଆଧରେ ବି ପକାଇ ଦେଉଛନ୍ତି। ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଯଦି ଲୋକମାନେ ସଚେତନ ହେବେ, ଡଷ୍ଟବିନ୍ରେ ପକାଇକିରି ଯେତିକି ଆବଶ୍ୟକ ଆମର ଯୋଡ଼ିଏ ଅରୁଆ ଚାଉଳ ପକାଇଲେ, ଗୁଆଟିଏ ପକାଇଦେଲେ ବି ଆମର ମନସ୍କାମନା ପୂର୍ଣ୍ଣ ହେବ ଏ ତୀର୍ଥସ୍ଥାନରେ। କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ତାକୁ ମେଣ୍ଟେନ୍ କରିବା ଦରକାର। ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମେଣ୍ଟେନ୍ କରିବା ପାଇଁ ତା'ର ପଦକ୍ଷେପ ନିହାତି ନେବା ଦରକାର।
ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।